APJ ଅବଦୁଲ୍ କଲାମଙ୍କର ସମ୍ପୂର୍ଣ୍ଣ ନାମ ଅବୁଲ ପକୀର ଜୈନୁଲ ଆବଦିନ ଅବଦୁଲ୍ କଲାମ। ତାଙ୍କର ଜନ୍ମ 15 ଅକ୍ଟୋବର 1931ରେ ତାମିଲନାଡ଼ୁର ରାମେଶ୍ୱରମରେ ହୋଇଥିଲା। ତାଙ୍କର ଜନ୍ମ ଏକ ତାମିଲ ମୁସଲିମ ପରିବାରରେ ହୋଇଥିଲା। ତାଙ୍କ ବାପା ଜୈନୁଲ ଆବଦିନ ଗୋଟେ ମସଜିଦର ଇମାମ ଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଡଙ୍ଗା ମଧ୍ୟ ଥିଲା। କଲାମଙ୍କ ମା ଆସିଆମ୍ମା ଜଣେ ହାଉସୱାଇଫ୍ ଥିଲେ। ତାଙ୍କ ବାପାଙ୍କ ପାଖରେ ଯେଉଁ ଡଙ୍ଗା ଥିଲା, ସେଥିରେ ସେ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱରମରୁ ଧନୁଷକୋଡ଼ି ଏବଂ ପୁଣି ଧନୁଷକୋଡ଼ିରୁ ରାମେଶ୍ୱରମ ନେବା ଆଣିବା କାର୍ଯ୍ୟ କରୁଥିଲେ। କଲାମଙ୍କର ତିନି ବଡ଼ ଭାଇ ଏବଂ ଗୋଟିଏ ବଡ଼ ଭଉଣୀ ଥିଲେ। କଲାମ ତାଙ୍କ ବଡ଼ ଭାଇମାନଙ୍କ ସହିତ ବହୁତ ଜଡ଼ିତ ଥିଲେ ଏବଂ ଜୀବନ ସାରା ତାଙ୍କୁ କିଛି କିଛି ଟଙ୍କା ପ୍ରଦାନ ମଧ୍ୟ କରୁଥିଲେ। ଅବଦୁଲ୍ କଲାମ ତାଙ୍କର ସାଧାରଣ ଜୀବନଯାପନ ପାଇଁ ବେଶ ପରିଚିତ ଅଛନ୍ତି। ସେ କେବେ ଟିଭି କିଣିଲେ ନାହିଁ। ପ୍ରତିଦିନ ସକାଳେ 6:30ରୁ 7ଟା ଭିତରେ ଉଠିବା ଏବଂ ରାତି 2ଟାରେ ଶୋଇବା ତାଙ୍କର ଅଭ୍ୟାସ ଥିଲା। ଅବଦୁଲ୍ କଲାମଙ୍କର ପୂର୍ବଜମାନେ ବହୁତ ଧନୀ ଥିଲେ ଏବଂ ତାଙ୍କ ପାଖରେ ବହୁତ ଜମି ଏବଂ ଟଙ୍କା ମଧ୍ୟ ଥିଲା। ଯେବେ ପମ୍ବନ ପୋଲର ନିର୍ମାଣ ହେଲା, ତେବେ ତାଙ୍କର ପରିବାର ଡଙ୍ଗାରେ ନେବା ଆଣିବା ବେପାର ସମ୍ପୂର୍ଣ୍ଣ ହରାଇ ବସିଲେ, କାରଣ ପୋଲ ନିର୍ମାଣ ପରେ ଲୋକଙ୍କୁ ଆଉ ଡଙ୍ଗାର ଆବଶ୍ୟକତା ରହିଲା ନାହିଁ। ଏହାପରେ ତାଙ୍କ ବେପାର ନଷ୍ଟ ହେବା ସହିତ ଧୀରେ ଧୀରେ ତାଙ୍କର ଟଙ୍କା ଏବଂ ଜମି ମଧ୍ୟ ସରିଗଲା। ଅବଦୁଲ୍ କଲାମଙ୍କ ଜନ୍ମ ବେଳକୁ ତାଙ୍କ ପରିବାର ପାଖରେ ଘର ବ୍ୟତୀତ ଆଉ କିଛି ନଥିଲା। ସେ ସମ୍ପୂର୍ଣ୍ଣ ଗରିବ ହୋଇଯାଇଥିଲେ। ତାଙ୍କ ପରିବାରର ଆର୍ଥିକ ସହାୟତା ପାଇଁ ସେ ଛୋଟବେଳୁ ଖବରକାଗଜ ବାଣ୍ଟିବା ପାଇଁ ଯାଉଥିଲେ। ଅବଦୁଲ୍ କଲାମଙ୍କ ପ୍ରାଥମିକ ଶିକ୍ଷା ସ୍ୱାର୍ଟଜ ସେକେଣ୍ଡାରୀ ହାଇସ୍କୁଲ, ରାମନାଥପୁରମରେ ହୋଇଥିଲା। ଯଦିଓ ସ୍କୁଲରେ ସେ ଜଣେ ଏଭରେଜ ଛାତ୍ର ଥିଲେ, କିନ୍ତୁ ଶିକ୍ଷକମାନେ ତାଙ୍କୁ କଠିନ ପରିଶ୍ରମୀ ଏବଂ ଉଜ୍ଜଳ ପିଲା ବୋଲି ପ୍ରକାଶ କରନ୍ତି। ତାଙ୍କ ଭିତରେ ସବୁବେଳେ ପଢ଼ିବାର ଆଗ୍ରହ ଥିଲା। ସେ ଘଣ୍ଟା ଘଣ୍ଟା ଧରି ଗଣିତ କଷୁଥିଲେ। ତାଙ୍କର ପରବର୍ତ୍ତୀ ଶିକ୍ଷା ସେଣ୍ଟ ଜୋସେଫ କଲେଜ, ତିରୁଚିରାପଲ୍ଲୀରେ ହେଲା। ସେଠାରୁ ସେ 1954ରେ ପଦାର୍ଥ ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। 1955ରେ ସେ ମାଡ୍ରାସ ଗଲେ। ସେଠାରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ଯେତେବେଳେ କଲେଜରେ ସେ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ, କଲେଜର ଡିନ୍ ତାଙ୍କ ପ୍ରୋଜେକ୍ଟର ପ୍ରଗତିକୁ ଦେଖି ଆଦୌ ସନ୍ତୁଷ୍ଟ ହୋଇନଥିଲେ। ସେ ତାଙ୍କୁ ଧମକ ଦେଲେ ଯେ ଯଦି 3 ଦିନ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହୁଏ, ତେବେ ତାଙ୍କର ସ୍କଲାରସିପ୍ ବନ୍ଦ କରିଦିଆଯିବ। କଲାମ 3 ଦିନ ଭିତରେ ପ୍ରୋଜେକ୍ଟ କାମ ସାରି ଦେଇଥିଲେ। ଏଥିରେ ତାଙ୍କର ଡିନ୍ ବହୁତ ଖୁସି ହୋଇଥିଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଫାଇଟର ପାଇଲଟ ହେବା ପାଇଁ କଲାମଙ୍କର ପ୍ରବଳ ଆଗ୍ରହ ଥିଲା। କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସର ଯୋଗ୍ୟତା ତାଲିକାରେ ସେ ନବମ ସ୍ଥାନରେ ରହିଥିଲେ, କିନ୍ତୁ ମାତ୍ର ଆଠଟା ପଦବୀ ଫାଙ୍କା ଥିଲା। ତେଣୁ ତାଙ୍କର ଫାଇଟର ପାଇଲଟ ହେବାର ସ୍ୱପ୍ନ ଅଧୁରା ରହିଯାଇଥିଲା। 1960ରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କଲା ପରେ ସେ ଡିଆରଡିଓର ଏରୋନଟିକ୍ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ବୈଜ୍ଞାନିକ ଭାବରେ ଯୋଗ ଦେଲେ। ସେଠାରେ ତାଙ୍କର କ୍ୟାରିୟର ଗୋଟିଏ ଛୋଟ ହୋଭରକ୍ରାଫ୍ଟ ଡିଜାଇନରୁ ହିଁ ଆରମ୍ଭ କରିଥିଲେ। କିନ୍ତୁ କଲାମ ସେଠାରେ ତାଙ୍କ କାମକୁ ନେଇ ସନ୍ତୁଷ୍ଟ ନଥିଲେ, କାରଣ ସେଠାରେ ଗୋଟିଏ କାମକୁ ବାରମ୍ବାର କରିବାକୁ ପଡ଼ୁଥିଲା। ଅବଦୁଲ୍ କଲାମ ଇନକୋସ୍ପାର କମିଟିରେ ମଧ୍ୟ ସାମିଲ ଥିଲେ, ଯେଉଁଠି ସେ ପ୍ରସିଦ୍ଧ ସ୍ପେସ୍ ସାଇଣ୍ଟିଷ୍ଟ ବିକ୍ରମ ସାରାଭାଇଙ୍କ ଅଧୀନରେ କାମ କରିଥିଲେ। 1969ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରେ କଲାମଙ୍କର ଟ୍ରାନ୍ସଫର ହୋଇଗଲା। ଇସ୍ରୋରେ ସେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକେଲ୍ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ଜୁଲାଇ 1980ରେ SLV-3 Rohini ସାଟେଲାଇଟକୁ ସଫଳତାପୂର୍ବକ ପୃଥିବୀର ପାଖ କକ୍ଷରେ ରଖିଥିଲା। 1965ରେ ଡିଆରଡିଓରେ କଲାମ ଏକୁଟିଆ ଏକ୍ସପାଣ୍ଡେବୁଲ ରକେଟ୍ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। କିନ୍ତୁ 1969ରେ ଭାରତ ସରକାର ତାଙ୍କ ପ୍ରୋଜେକ୍ଟକୁ ଅନୁମତି ପ୍ରଦାନ କଲେ ଏବଂ ତାଙ୍କ ପ୍ରୋଜେକ୍ଟ ଉପରେ ଗୋଟିଏ ଟିମ୍ ବନାଇବା ପାଇଁ ଆଦେଶ ଦେଲେ। 1963ରେ ଅବଦୁଲ୍ କଲାମ ନାସା ରିସର୍ଚ୍ଚ ସେଣ୍ଟର ମଧ୍ୟ ଯାଇଥିଲେ। ରାଜା ରାମନ୍ନା ଦେଶର ପ୍ରଥମ ପରମାଣୁ ପରୀକ୍ଷଣ ସ୍ମାଇଲିଂ ବୁଦ୍ଧକୁ ଦେଖିବା ପାଇଁ କଲାମଙ୍କୁ ଆମନ୍ତ୍ରଣ କରିଥିଲେ। 1970ରେ ଅବଦୁଲ୍ କଲାମ ପ୍ରୋଜେକ୍ଟ ଡେଭିଲ୍ ଏବଂ ପ୍ରୋଜେକ୍ଟ ଭେଲିଆଣ୍ଟରେ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ଏହି ପ୍ରୋଜେକ୍ଟରେ ସେ ବାଲାଷ୍ଟିକ୍ ମିଜାଇଲ୍ ତିଆରି କରିଥିଲେ। ୟୁନିୟନ କ୍ୟାବିନେଟ୍ କଲାମଙ୍କ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇନଥିଲା, କିନ୍ତୁ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗୁପ୍ତ ରୂପରେ ତାଙ୍କୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଯୋଗାଇ ଦେଇଥିଲେ। ପରେ ୟୁନିୟନ କ୍ୟାବିନେଟକୁ କଲାମ ଏହି ପ୍ରୋଜେକ୍ଟ ବିଷୟରେ ଜଣାଇବା ସହିତ ଏହାର ମହତ୍ତ୍ୱ ବୁଝାଇଥିଲେ।
ଏହା କଲାମଙ୍କ ନାଁକୁ ବହୁତ ଉପରକୁ ଟେକି ଦେଇଥିଲା। ତାପରେ ଭାରତ ସରକାରଙ୍କ ତରଫରୁ ଉଚ୍ଚ କ୍ଷେପଣାସ୍ତ୍ର ପ୍ରୋଗ୍ରାମ ପାଇଁ ମଞ୍ଜୁରୀ ମିଳିଗଲା। ଏକାଧିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ଯୋଗୁଁ ତାଙ୍କୁ ମିଜାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଅଗ୍ନି ଏବଂ ପୃଥିବୀ କ୍ଷେପଣାସ୍ତ୍ର ତିଆରିରେ କଲାମଙ୍କର ବହୁତ ବଡ଼ ଯୋଗଦାନ ଥିଲା। 1992ରୁ 1999 ପର୍ଯ୍ୟନ୍ତ କଲାମ ଡିଆରଡିଓ ଏବଂ ପ୍ରଧାନମନ୍ତ୍ରୀଙ୍କର ଚିଫ୍ ସାଇଣ୍ଟିଫିକ୍ ଆଡଭାଇଜର ଥିଲେ। ଏହି ସମୟରେ 1998ରେ ଦ୍ୱିତୀୟ ପୋଖରାନ ପରୀକ୍ଷଣ କରାଯାଇଥିଲା। କଲାମ ଏହି ପୋଖରାନ ପରୀକ୍ଷଣର ଚିଫ୍ ପ୍ରୋଜେକ୍ଟ କୋଅର୍ଡିନେଟର ଥିଲେ। ଏହି ପରୀକ୍ଷଣ ପରେ କଲାମ ଭାରତରେ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ଭାବରେ ପ୍ରସିଦ୍ଧି ଲାଭ କଲେ। 2002ରେ କଲାମଙ୍କ ଜୀବନରେ ଗୋଟିଏ ଅଲଗା ମୋଡ଼ ଆସିଲା। 10 ଜୁନ 2002ରେ ନ୍ୟାସନାଲ ଡେମୋକ୍ରେଟିକ୍ ଏଲିଆନ୍ସ ଅର୍ଥାତ୍ ଏନ୍ଡିଏ ଅବଦୁଲ କଲାମଙ୍କୁ ଭାରତର ରାଷ୍ଟ୍ରପତି ପଦ ପାଇଁ ମନୋନୀତ କଲା। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ପାର୍ଟି ଏହାକୁ ସମର୍ଥନ କଲେ। 2002ରେ ରାଷ୍ଟ୍ରପତି ନିର୍ବାଚନ ହେଲା ଏବଂ କଲାମ ଏଥିରେ ବିଶାଳ ବିଜୟ ସହିତ ଭାରତର 11ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ। ତାଙ୍କୁ 9 ଲକ୍ଷରୁ ଅଧିକ ଭୋଟ ମିଳିଥିଲା ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀ ସେହଗଲଙ୍କୁ ମାତ୍ର 1 ଲକ୍ଷ ଭୋଟ ମିଳିଥିଲା। କଲାମଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ଭିତରେ ସେ ପିପୁଲ୍ସ ପ୍ରେସିଡେଣ୍ଟ ବା ଲୋକଙ୍କର ରାଷ୍ଟ୍ରପତି ଭାବରେ ପରିଚିତ ଥିଲେ। ଯେତେବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଗଲା, ସେ ପୁଣି ଥରେ ରାଷ୍ଟ୍ରପତି ହେବାର ଇଚ୍ଛା ପ୍ରକାଶ କଲେ। କିନ୍ତୁ ସେ ଏହା କହିବାର 2 ଦିନ ପରେ ନିଷ୍ପତ୍ତି ନେଲେ ଯେ ସେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ, କାରଣ ସେ ରାଷ୍ଟ୍ରପତି ଭବନକୁ କୌଣସି ରାଜନୈତିକ ପ୍ରକ୍ରିୟାରେ ସାମିଲ କରିବାକୁ ଚାହୁଁନଥିଲେ। ରାଷ୍ଟ୍ରପତି ଭବନ ଛାଡ଼ିଲା ପରେ ସେ ଶିଲଂ, ଅହମ୍ମଦାବାଦ ଏବଂ ଇନ୍ଦୋରରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅର୍ଥାତ୍ ଆଇଆଇଏମ୍ର ଭିଜିଟିଂ ପ୍ରଫେସର ହୋଇଗଲେ। ତାଙ୍କୁ ଥିରୁଅନନ୍ତପୁରମରେ ଥିବା Indian Institute of Space Science and ଟେକ୍ନୋଲୋଜିର ଚାନ୍ସେଲର ଭାବରେ ନିଯୁକ୍ତ କରାଗଲା। ଏହା ସହିତ ସେ ଅନ୍ନା ୟୁନିଭର୍ସିଟିରେ ଏରୋସ୍ପେସ୍ ଇଞ୍ଜିନିୟରିଂର ପ୍ରଫେସର ଭାବରେ କାର୍ଯ୍ୟ କଲେ। ଏତିକି ନୁହେଁ, ସେ ଭାରତର ଅନେକ ଗୁଡ଼ିଏ ୟୁନିଭର୍ସିଟିର ରିସର୍ଚ୍ଚ ଏବଂ ଏକାଡେମିକ୍ ପ୍ରୋଗ୍ରାମ ସହିତ ଜଡ଼ିତ ଥିଲେ। 2002ରେ ଅବଦୁଲ୍ କଲାମ ଭାରତର ଯୁବକମାନଙ୍କ ପାଇଁ ଗୋଟିଏ ପ୍ରୋଗ୍ରାମ ବନେଇଲେ, ଯାହାର ନାମ ଥିଲା "What Can I Give Movement"। ଏହି ପ୍ରୋଗ୍ରାମଟି ଭାରତରୁ ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଥିଲା। ଅବଦୁଲ୍ କଲାମ ବହୁତ ଗୁଡ଼ିଏ ବହି ମଧ୍ୟ ରଚନା କରିଥିଲେ, ଯାହା ଲୋକଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିଲା। ସେ ଲେଖିଥିବା କେତୋଟି ବହି ଗୁଡ଼ିକ ହେଲା India 2020, Ignited Mind, Wings of Fire, Turning Point ଏବଂ ଟାର୍ଗେଟ୍ 3 ବିଲିୟନ୍। ଏପିଜେ ଅବଦୁଲ କଲାମଙ୍କୁ ବହୁତ ଗୁଡ଼ିଏ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। କଲାମ 40ଟି ୟୁନିଭର୍ସିଟିରୁ ସାତଟି ଡକ୍ଟରେଟ୍ ଉପାଧି ପାଇଥିଲେ। 1981ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରିଥିଲେ। ବିଜ୍ଞାନ ଅନୁସନ୍ଧାନ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997ରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। 27 ଜୁଲାଇ 2015ରେ ଅବଦୁଲ୍ କଲାମ Indian Institute of Management, Shillong ଯାତ୍ରା କଲେ, ଯେଉଁଠି ତାଙ୍କୁ "Creating a Liveable Planet Earth" ଉପରେ ବକ୍ତୃତା ଦେବାର ଥିଲା। ଯେତେବେଳେ ସେ ପାହାଚ ଚଢ଼ୁଥିଲେ, ତାଙ୍କୁ କିଛି ସମସ୍ୟା ଦେଖାଯାଇଥିଲା, କିନ୍ତୁ ଅଡ଼ିଟୋରିୟମ ଗଲା ପରେ ସେ ଟିକେ ବିଶ୍ରାମ ନେଇଥିଲେ। ସନ୍ଧ୍ୟା 6ଟା 35ରେ ବକ୍ତୃତା ଆରମ୍ଭ ହେବାର ମାତ୍ର 5 ମିନିଟ୍ ପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ବେଥାନି ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ 7ଟା 45ରେ ତାଙ୍କୁ ମୃତ ଘୋଷିତ କରିଦିଆଯାଇଥିଲା ଏବଂ ଅବଦୁଲ୍ କଲାମ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ।